ଅଙ୍ଗଦାନ ମହାଭିଯାନରେ ମୁଁ ବାହାରିଛି ଅଲ୍ ଓଡ଼ିଶା ସୋଲୋ ବାଇକ୍ ଟୁର୍ରେ। ଆପଣମାନେ ଦେଖୁଥିବେ, ଅଙ୍ଗ ପାଇଁ ଆଜିକା ଦୁନିଆରେ କେତେ ଲୋକଙ୍କ ଜୀବନ ଯାଉଛି, କିନ୍ତୁ ଅଙ୍ଗ ଆମକୁ ଭାରତବର୍ଷରେ ମିଳୁଛି ମାତ୍ର 2%। ଆମେ ଯଦି ସମସ୍ତେ ଏକ ହେବା, ତାକୁ 100% କରିପାରିବା। ଆଉ ଏବେ ଆଉ ଗୋଟେ କଥା, ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସାର୍ ଏବେ ଯେଉଁ ଘୋଷଣା କରିଛନ୍ତି, ଯେମିତି ଆମର ଆର୍ମିରେ କିଏ ଶହୀଦ ହେଲେ ତାଙ୍କୁ ଯେମିତି ରାଷ୍ଟ୍ରୀୟ ସମ୍ମାନ ମିଳୁଛି, ସେମିତି ଆମର ଯଦି କିଏ ଅଙ୍ଗ ଡୋନେଟ୍ କରୁଛି ବ୍ରେନ୍ ଡେଥ୍ ପରେ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ଆଉ ତାଙ୍କର ଘର ଲୋକ ଯିଏ ବି ସବୁ ରହୁଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ମିଳିବ। ସେଇ ଇଏରେ ଲକ୍ଷ୍ୟରେ ମୁଁ ଓଡ଼ିଶା ପ୍ରତ୍ୟେକ ଜିଲ୍ଲା, ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ମେଡ଼ିକାଲ, କଲେଜ ସବୁଠି ବୁଲିକିରି କ୍ୟାମ୍ପ କରୁଛି। ବହୁତ ସାରା ଲୋକ ମୋତେ ଭଲ ପାଇବା ଦେଉଛନ୍ତି, ଯାଉ ବହୁତ ଭଲ କାମ କରୁଛନ୍ତି ଅଙ୍ଗଦାନ ଉପରେ, ମହାଭିଯାନ ଅଙ୍ଗ ବିଷୟରେ ସମସ୍ତଙ୍କୁ ଜଣାଉଛନ୍ତି, ଅଙ୍ଗଦାନ କରନ୍ତୁ। ଆପଣମାନେ ଅଙ୍ଗଦାନ କେମିତି କରିବେ? ଆପଣଙ୍କର ଧରନ୍ତୁ କିଏ ରିଲେଟିଭ୍ ହେଲା କିମ୍ବା ଘର ଲୋକ XYZ ଯିଏ ବି ହେଉ, ଯଦି ଆପଣଙ୍କ ନଜରରେ କିଏ ଆସିଲା, ଆପଣମାନେ ସାଙ୍ଗେ ସାଙ୍ଗେ ସେଠି ଯେତେବେଳେ ମେଡ଼ିକାଲ ନେଉଛନ୍ତି, ଡକ୍ଟର ବ୍ରେନ୍ ଡେଥ୍ ଘୋଷଣା କରୁଛନ୍ତି, ଆପଣଙ୍କ ମାଇଣ୍ଡରେ ସେତିକି ଆସିବା ଦରକାର ନାହିଁ, ଆମ ପିଲା କିମ୍ବା ଆମର ବାପା ମା ଭାଇ ବନ୍ଧୁ ଯିଏ ବି ହେଉ, ଯଦି ତାଙ୍କ ଆଖିରେ ଆଉ କିଏ ଆଖି ଦୁନିଆ ଦେଖିପାରୁଛି, ତାଠୁ ଆଉ ବଡ଼ କ'ଣ ଅଛି ଆଜ୍ଞା କୁହନ୍ତୁ?
ତ କିଭଳି ଭାବରେ କରୁଛନ୍ତି? ଆପଣ କେଉଁ ସଂସ୍ଥାରୁ ଆସିଛନ୍ତି ଏବଂ କ'ଣ ରହିଛି ଆପଣଙ୍କ ମକସଦ? କେତେ ଜିଲ୍ଲା ଭ୍ରମଣ କଲେ?
ମୁଁ ଏବେ ହୁଙ୍କାର ଫାଉଣ୍ଡେସନ୍ ଟ୍ରଷ୍ଟ ଯେ ମୋତେ ସବୁଠୁ ସହଯୋଗ କରୁଛି, ତାଙ୍କର ସଦସ୍ୟମାନେ ବା ମେମ୍ବରମାନେ ଯେଉଁ ଟ୍ରଷ୍ଟିମାନେ ଅଛନ୍ତି। ମୁଁ ଏବେ 7ଟା ଜିଲ୍ଲାରେ ଆସି ପହଞ୍ଚିଛି। ମୟୂରଭଞ୍ଜରେ, ଖୋର୍ଦ୍ଧାରୁ ଷ୍ଟାର୍ଟ କରିଥିଲି। ଆଉ ରହିଲା ଯେଉଁ ଆମର ଆଉ ଯେତିକି ବାକି, ତାକୁ ସବୁ କଭର୍ କରିବି।
ବର୍ତ୍ତମାନ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା? କେଉଁ କେଉଁ ପିଲାମାନେ ଆପଣଙ୍କୁ ସହଯୋଗ କଲେ?
ଆମର ଜିଲ୍ଲାପାଳ ବାରିପଦାର ଯେଉଁ କଲେକ୍ଟର ଅଫିସ୍ ଅଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଆସି ପହଞ୍ଚିଥିଲି। ଆମର NSSର ପିଲାମାନେ ଆସି ମୋତେ ବହୁତ ସାରା ସହଯୋଗ କରିଛନ୍ତି। ଏଠୁ ତାପରେ ଯେଉଁ ମେଡ଼ିକାଲ କଲେଜ ବି ମଧ୍ୟ ଯିବୁ।
ତେବେ କିଭଳି ଭାବରେ କରିବେ? ଆପଣ ସାଧାରଣ ବର୍ଗଙ୍କୁ କ'ଣ କହିବାକୁ ଚାହିଁବେ? କିଭଳି ଭାବରେ ସେମାନେ ତାଙ୍କ ଅଙ୍ଗଦାନ କରିପାରିବେ? କେଉଁ ଇଏରେ ଯିବେ, ଆପ୍ରେ ଯିବେ, କେମିତି କ'ଣ କରିବେ?
ଦେଖନ୍ତୁ, ଆଜିକା ଦିନରେ କେତେ ଲୋକଙ୍କର ଅଙ୍ଗ ପାଇଁ ଜୀବନ ଯାଉଛି ଆଉ କାହାର ନା କାହାର ମୃତ୍ୟୁ ହେଉଛି। ଯେଉଁମାନଙ୍କର ମୃତ୍ୟୁ ହେଉଛି, ମୃତ୍ୟୁ ହେଲା ପରେ ଆପଣ ନେଇକିରି ଶ୍ମଶାନ କିମ୍ବା ସ୍ୱର୍ଗଦ୍ୱାର ନେଲେ, ପୋଡ଼ିଦେଲେ, 2 ଘଣ୍ଟା ପରେ ପାଉଁଶ ହେଇଗଲା। ଆପଣ 10 ଦିନ ପାଳିଲେ, ପାଳିଲା ପରେ ଆପଣଙ୍କର କିଛି ଦିନ ସରିଲା, କେମିତି ଦୁଃଖରେ ରହିଲେ, କଷ୍ଟ ରହିଲେ, ଚାଲିଲା। ଆପଣ ଯଦି ସେଇ ଟାଇମ୍ରେ ଯେତେବେଳେ ଡକ୍ଟର ଡେଥ୍ ଘୋଷଣା କଲା ପରେ ଆପଣ ଯଦି ସେ ଅଙ୍ଗଦାନ କରିଥିବେ, ଆପଣ ତାପରେ ତ ଦେଖିପାରିବେ ନାହିଁ ଆମର ପୁଅର ଆଖି ଆଠି ଲାଗିଛି କିମ୍ବା କିଡ଼ନୀ ଲାଗିଛି କିମ୍ବା ହାର୍ଟ ଲାଗିଛି। ଏଇଟା ଦେଖିଲେ ଏତିକି ଖୁସି ଲାଗିବ ଆଜ୍ଞା। ବହୁତ ଧନ୍ୟବାଦ।
କିଭଳି ଭାବରେ କରିବେ? ଆପଣ ଜଣଙ୍କୁ ଅଙ୍ଗଦାନ କିଭଳି ଭାବରେ କରିପାରିବେ ବୋଲି ଆପଣ ବତେଇବେ?
ଅଙ୍ଗଦାନ ମୁଁ ଏତିକି କହିବି, ଆପଣମାନେ ଏକ ହୁଅନ୍ତୁ। ଯେତେବେଳେ ଡକ୍ଟର ଡେଥ୍ ଘୋଷଣା କରୁଛି, ଆପଣମାନେ ଅଙ୍ଗ ଡୋନେଟ୍ କରନ୍ତୁ।
କେଉଁ ଆପ୍ରେ ଯିବେ, କେମିତି କରିବେ? ଯେଉଁ ଗୁଗୁଲରେ
ଯଦି ନାଇଁ, ଦେଖନ୍ତୁ, ଆମେ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ କରିଦେଇଛି ସୁବିଧା, ମୋବାଇଲରେ ଆପଣ ଅର୍ଗାନ ଡୋନେଟ୍ ରେଜିଷ୍ଟ୍ରେସନ୍ ମାରିଲେ ଗୁଗୁଲରେ ମେନ୍ ଟପ୍ରେ ପଳେଇ ଆସୁଛି। ଆପଣ ସେ ସାଇଟ୍ରେ ଆସିକିରି ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରି ରେଜିଷ୍ଟ୍ରେସନ୍ କରି ଖାଲି ଗୋଟେ ସାର୍ଟିଫିକେଟ୍ ପାଇଦେଲେ ହେବନି। ଆପଣଙ୍କୁ ସାର୍ଟିଫିକେଟ୍ ପାଇବା ସହିତ ଆପଣଙ୍କ ଘର ଲୋକଙ୍କ ପରମିସନ୍ ଦରକାର। ଖାଲି ଘର ଲୋକ ଆପଣ ରେଜିଷ୍ଟ୍ରେସନ୍ କରିଦେବେ, ସାର୍ଟିଫିକେଟ୍ ନେଇ ସୋସିଆଲ ମିଡ଼ିଆରେ ଛାଡ଼ିଦେବେ, କିନ୍ତୁ ଘର ଲୋକ ଜାଣିନଥିବେ। ଆପଣ ଡେଥ୍ ପରେ ସେ ନେଇଯିବେ, ପଡ଼ିଦେବେ, ନାହିଁ ଆମେ କ'ଣ ପାଇଁ ଅଙ୍ଗ ଡୋନେଟ୍ କରିବୁ, ଆମେ ଅଙ୍ଗ ଡୋନେଟ୍ କରିବୁ। ଏମିତି ବି ଲୋକ ଅଛନ୍ତି। ଯଦି 30% ଲୋକ ରାଜି ହେଉଛନ୍ତି, 70% ଲୋକ ରାଜି ହେଉନାହାନ୍ତି। ଯେଉଁ 70% ରାଜି ହେଉନାହାନ୍ତି, ସେଇମାନଙ୍କ ପାଇଁ ମୁଁ କହୁଛି, ଆପଣମାନେ ଅଙ୍ଗ ଡୋନେଟ୍ କରନ୍ତୁ। ଯଦି ବି ଆପଣଙ୍କର କାହାର କ'ଣ ଡେଥ୍ ହେଉଛି, ଆପଣ ତାପରେ ଦେଖନ୍ତୁ କେତେ ଖୁସି ଲାଗିବ ଆପଣଙ୍କୁ, ଆପଣ ଜାଣିବେ।
କେବେଠୁ ବାହାରିଲେଣି ଆଉ ଏଥିପ୍ରତି କେମିତି ମନେ ପଡ଼ିଲା?
ମୁଁ 4 ତାରିଖରୁ ବାହାରିଲିଣି, ଆଜି ଆସି ପହଞ୍ଚିଛି ଆମର ମୟୂରଭଞ୍ଜରେ।